ଶୋଇବା ପୂର୍ବରୁ କରନ୍ତୁ ସୋରିଷ ତେଲ ମାଲିସ। ଶୀତରେ ପାଦକୁ ରଖିବ ସୁନ୍ଦର, ଥଣ୍ଡା କାଶରୁ ମିଳିବ ମୁକ୍ତି। ଆୟୁର୍ବେଦରେ ସୋରିଷ ତେଲକୁ ଔଷଧୀୟ ଗୁଣର ସ୍ଥାନ ଦିଆଯାଇଛି। ଏହି ତେଲ କେବଳ ଖାଇବାର ସ୍ୱାଦ ବଢ଼ାଏ ନାହିଁ, ଅନେକ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ମଧ୍ୟ କରେ। ପାଦ ମସାଜ ପାଇଁ ସୋରିଷ ତେଲକୁ ଏକ ବହୁତ ଭଲ ବିକଳ୍ପ ବୋଲି କୁହାଯାଏ। ଶୀତଦିନେ ପାଦରେ ସୋରିଷ ତେଲ ମାଲିସ କରିବାର ଅନେକ ଆଶ୍ଚର୍ଯ୍ୟଜନକ ଲାଭ ମଧ୍ୟ ମିଳେ। ତେବେ ଏହାଦ୍ୱାରା କ'ଣ କ'ଣ ଲାଭ ହୁଏ, ଆସନ୍ତୁ ଜାଣିବା। ସୋରିଷ ତେଲର ଉଷ୍ମତା ପ୍ରଭାବ ଶରୀରକୁ ଉଷ୍ମ କରିଥାଏ ଏବଂ ରକ୍ତ ସଞ୍ଚାଳନକୁ ତ୍ୱରାନ୍ୱିତ କରିବା ସହିତ ଥଣ୍ଡା ଋତୁରେ ବିଶେଷ ଲାଭ ଦେଇଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଫୁଲା ଏବଂ ଯନ୍ତ୍ରଣା କମ୍ କରିବାରେ ସାହାଯ୍ୟ କରେ। ଭିଟାମିନ୍ ଇ ଏବଂ ଓମେଗା-3 ଫ୍ୟାଟି ଏସିଡ୍ ଭଳି ପୁଷ୍ଟିକର ତତ୍ତ୍ୱ ଚର୍ମକୁ ସୁସ୍ଥ ରଖେ ଏବଂ ଆର୍ଦ୍ରତା ପ୍ରଦାନ କରେ। ପାଦରେ ସୋରିଷ ତେଲ ମାଲିସ କଲେ ଚାପ ହ୍ରାସ ହେବା ସହ ଆରାମ ମଧ୍ୟ ଲାଗେ। ଏହା ସ୍ନାୟୁତନ୍ତ୍ରକୁ ଶାନ୍ତ କରେ ଏବଂ ନିଦର ଗୁଣବତ୍ତା ଉନ୍ନତ କରେ। ସୋରିଷ ତେଲରେ ମାଲିସ କରିବା ଦ୍ୱାରା ପାଦରେ ରକ୍ତ ସଞ୍ଚାଳନ ଉନ୍ନତ ହେବା ସହିତ ଥକ୍କାପଣ ଏବଂ ଯନ୍ତ୍ରଣା ହ୍ରାସ ହୁଏ। ଯେଉଁମାନଙ୍କ ଶାରୀରିକ ପରିଶ୍ରମ ଅଧିକ, ସେମାନେ ଶୀତଦିନେ ପାଦରେ ଅଧିକ ଯନ୍ତ୍ରଣାର ସମ୍ମୁଖୀନ ହୋଇଥାନ୍ତି। ଏଭଳି ଲୋକଙ୍କ କ୍ଷେତ୍ରରେ ସୋରିଷ ତେଲ ଗରମ କରି ପାଦରେ ମାଲିସ କରିବା ଦ୍ୱାରା ଯନ୍ତ୍ରଣା ଦୂର ହୋଇଥାଏ। ଶୀତଦିନେ ପାଦ ଶୀଘ୍ର ଶୁଖିଲା ପଡ଼ିଯାଉଥିଲେ କିମ୍ବା ଫାଟୁଥିଲେ ସୋରିଷ ତେଲ ମଇଶ୍ଚରାଇଜର ଭଳି କାମ କରିଥାଏ। ଆୟୁର୍ବେଦ ଅନୁସାରେ ପାଦ ତଳ ଅଂଶରେ ଛୋଟ ଛୋଟ ବିନ୍ଦୁ ଥାଏ, ଯାହା ଶରୀରର ଅନ୍ୟ ଅଂଶ ସହିତ ଜଡ଼ିତ। ଯଦି ପ୍ରତିଦିନ ପାଦ ମାଲିସ କରାଯାଏ, ତେବେ ଏହା ପାଚନ ପ୍ରଣାଳୀକୁ ମଜବୁତ କରିବାରେ ସାହାଯ୍ୟ କରେ। ସୋରିଷ ତେଲ ମାଲିସ ଛାତି ଏବଂ ନାକରେ ଜମା ହୋଇଥିବା କଫକୁ ବାହାର କରିବାରେ ମଧ୍ୟ ସାହାଯ୍ୟ କରେ, ଯାହାଦ୍ୱାରା ଥଣ୍ଡା ଏବଂ କାଶରୁ ମୁକ୍ତି ମିଳିଥାଏ। ଗଣ୍ଠି ଯନ୍ତ୍ରଣାରେ ପୀଡ଼ିତଙ୍କ ପାଇଁ ସୋରିଷ ତେଲ ଏକ ଔଷଧ ଭଳି କାମ କରେ। ଏହା ଗଣ୍ଠି ଯନ୍ତ୍ରଣା ଏବଂ ଫୁଲା କମ୍ କରିଥାଏ। ତେବେ ତେଲକୁ ଅଳ୍ପ ଗରମ କରି ପାଦରେ ଲଗାଇବା ସବୁଠୁ ଭଲ। ପାଦର ଉପର ତଳ ପର୍ଯ୍ୟନ୍ତ 15ରୁ 20 ମିନିଟ୍ ନିରନ୍ତର ମାଲିସ କରିବା ପରେ ଭଲ ନିଦ ହେବା ସହିତ ଶରୀର ମଧ୍ୟ ଭଲ ହୋଇଥାଏ। ତେବେ ଯଦି ଆପଣଙ୍କର ସୋରିଷ ତେଲ ପ୍ରତି ଆଲର୍ଜି ଅଛି, ତେବେ ଏହାକୁ ବ୍ୟବହାର କରନ୍ତୁ ନାହିଁ। ଯଦି ଗ୍ରୀଷ୍ମରେ ତେଲକୁ ପାଦରେ ଲଗାଉଛନ୍ତି, ତେବେ ଗରମ ନ କରିଲ। କିଛି ଲୋକଙ୍କର ଚର୍ମ ସମ୍ବେଦ ଥାଏ, ତେଣୁ ତେଲ ଲଗାଇବା ପୂର୍ବରୁ ଆପଣଙ୍କ ଚର୍ମରେ ଅଳ୍ପ ପରିମାଣର ପରୀକ୍ଷା କରନ୍ତୁ। ମଧୁମେହ ରୋଗୀମାନେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ପରେ ହିଁ ଏହାକୁ ବ୍ୟବହାର କରିବା ଉଚିତ। Bureau report, Kanak digital.